22ରେ ମୟୂରଭଞ୍ଜ ଆସୁଛନ୍ତି ମୁଖ୍ୟମନ୍ତ୍ରୀରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବାରିପଦାରେ ଉଦ୍ଘାଟନ କରିବେ ବିକାଶ ମେଳା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଆଗାମୀ 22ରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବିକାଶ ମେଳା ଆୟୋଜନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉକ୍ତ ମେଳାକୁ 22 ତାରିଖ ଅପରାହ୍ନରେ ଛଉ ପଡ଼ିଆରେ ଉଦ୍ଘାଟନ କରିବା ସହିତ ଏହି ମହାସମାରୋହରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନରେ ତତ୍ପରତା ଦେଖାଯାଇଛି। ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ ଜିଲ୍ଲା ଗସ୍ତ ହୋଇଥିବାରୁ ଲୋକେ ମଧ୍ୟ ଉତ୍ସାହିତ ଅଛନ୍ତି। ଏହି ବିକାଶ ମେଳାରେ ଆୟୋଜନ ଓ ସୁପରିଚାଳନା ନିମନ୍ତେ ଜିଲ୍ଲାପାଳ ହେମକାନ୍ତ ସୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଭିତ୍ତିଭୂମି, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ପରିଚାଳନା, ଜରୁରୀକାଳୀନ ଚିକିତ୍ସା ଏବଂ ସେବା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଆୟୋଜନ ହେବାକୁ ଯାଉଥିବା ବିକାଶ ମେଳା 22 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି 3 ଦିନରେ ସମସ୍ତ ବିଭାଗୀୟ ଉନ୍ନତିମୂଳକ କାର୍ଯ୍ୟର ପ୍ରଦର୍ଶନୀ ହେବା ସହିତ ବିଭିନ୍ନ ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ରଜନୀକାନ୍ତ ସ୍ୱାଇଁ, ଜିଲ୍ଲାର ଚାରିଜଣ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ନେତ୍ରାନନ୍ଦ ମଲ୍ଲିକ, ଉଦୟ କୁମାର ମହାପାତ୍ର, ଦୌଲତ ଚନ୍ଦ୍ରକାର, ବାରିପଦା ଉପ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରାଜ ବେହେରା, ବାରିପଦା ପୌରପାଳିକା ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ଉପସ୍ଥିତ ଥିଲେ।
କବି ବିଷ୍ଣୁ ଶତପଥୀ, ରାଜ୍ୟ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି।
କଣ କହିବେ ଯେ 2 ଦିନିଆ ମୟୂରଭଞ୍ଜ ଗସ୍ତ କଲେ ମୁଖ୍ୟମନ୍ତ୍ରୀ, ଆପଣ କଣ କହିବେ?
ଏ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲିର ମୟୂରଭଞ୍ଜ ଗସ୍ତ ବହୁ ଦୃଷ୍ଟି ଗୁରୁତ୍ୱପୂର୍ଣ୍ଣ ଓ ମହତ୍ୱପୂର୍ଣ୍ଣ। It is important in several ways. କାହିଁକିନା ସେ ଆଗରୁ ମୋହନ ମାଝୀ ହିସାବରେ ଏଠକୁ ଆସିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର ପାଇଁ ଏ ମାଟିରେ ପଦାର୍ପଣ କରୁଛନ୍ତି। ଆଉ ଏ ଅବସରରେ ସେ ବିକାଶ ମେଳାର ଶୁଭ ଉଦ୍ଘାଟନ କରିବେ, ସେଟା ବି ଲକ୍ଷଣୀୟ କଥା। ଏବଂ ଆଗରୁ ଅବଶ୍ୟ ଏଠିକି ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଆଉ ଆମର ଏ ଯୋଉ ପ୍ରଭାତୀ ପରିଡ଼ା, ସେମାନେ ଆସିସାରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଆସିନଥିଲେ। ତ ସିଏ ଏଇଟାର ଯୋଉ ଶୁଭ ଉଦ୍ଘାଟନ କରିବେ, ଏଇଟା ବହୁତ ବଡ କଥା ହବ। ଏବଂ କାଲିର ଯୋଉ କାର୍ଯ୍ୟକ୍ରମ ସଂକ୍ଷେପରେ କହିଲେ ଏମିତି ହବ। ସେ 1:35ରେ ପହଞ୍ଚିବେ, 2ଟା ବେଳୁ ସଭା, ସମସ୍ତ ଉଦ୍ବୋଧନ ଦେବେ, ଗତ 100 ଦିନର କଥା କହିବେ, ପୁଣି ଆଗାମୀ ସମୟର ସଂକଳ୍ପ, ଆମର ପରିକଳ୍ପନା, ରୂପକଳ୍ପନା, ବ୍ଲୁ ପ୍ରିଣ୍ଟ ତ ରଖିବେ। ଆଉ ବଡ କଥା ହଉଛି ଏଇଟା ଯେ ତାପରେ ପରେ ତ ସିଏ ମାନେ ଜଗନ୍ନାଥ ମା ଅମ୍ବିକାଙ୍କୁ ଦର୍ଶନ କରିବେ, ଜଗନ୍ନାଥ ମନ୍ଦିର ଯିବେ, ରାତ୍ରି ରହଣି ମଧ୍ୟ କରିବେ। ସବୁ ଭିତରେ ଲକ୍ଷ୍ୟ କରିବାର ଏଇଟା ଅଛି ଯେ ସିଏ ପ୍ରମାଣିତ କରିବେ, ମାନେ ଏଇ ଯୋଉ 100 ଦିନ ପୂର୍ତ୍ତି ଅବସରରେ ବିଭିନ୍ନ ଜାଗାରେ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ହଉଛି, ଭାରତୀୟ ଜନତା ପାର୍ଟି ଲୋକ ବି ସେଥିରେ ଯାଉଛନ୍ତି। ତ ସିଏ ପୁରୀରେ ଶରଧାବାଲିରେ ହେଇଛି, ବିଭିନ୍ନ ଆଡେ ହେଇଛି। ତ ଏଠି ଖୋଦ୍ ମୁଖ୍ୟମନ୍ତ୍ରୀ ଆସିକି ସେଇ ଅବସରରେ, 100 ଦିନ ପୂର୍ତ୍ତି ଅବସରରେ ଯୋଉ କାର୍ଯ୍ୟକ୍ରମ କରିବେ, ସେଠି ଆଗାମୀ ସମୟର ସୂଚନା ବି ଦେବେ, ସୂଚୀପତ୍ର ଦେବେ, ବିକାଶର କଥା କହିବେ। ତ ସବୁ ଦୃଷ୍ଟିରୁ ମୟୂରଭଞ୍ଜ ପାଇଁ ଆମ ପାଖ ଆଉ ଗୋଟେ ଆନନ୍ଦର କଥା ଯେ ପାଖ ଜିଲ୍ଲା ଯୋଉ କେଉଁଝର, ସେଇଠିକାର ସାଧାରଣ ସରଳ ନିରୀହ ଆଦିବାସୀ ପରିବାରର ଜଣେ ପିଲା ଚାରି ଚାରି ଥର ବିଧାୟକ ହେଇଛନ୍ତି ସତ, କିନ୍ତୁ ଏମିତି ସାଧାରଣ ପରିବାର ଜଣେ ଲୋକ, ସେ ଆମର ପ୍ରଥମ ଆଜି ବ୍ୟକ୍ତି, ସେ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟ ସେବକ ହିସାବରେ ଆସିବେ। ତ ସମସ୍ତଙ୍କ ଭିତରେ ସାଧାରଣରେ ମଧ୍ୟ ଉତ୍ସାହ ଉଲ୍ଲାସ ରହିଛି। ବହୁତ ଦୃଷ୍ଟିରୁ ମୁଁ ଭାବୁଛି ଏଟା ବହୁତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ମୟୂରଭଞ୍ଜ ମାଟି ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛି। ଏ ରହଣି ନିଶ୍ଚୟ ସ୍ମରଣୀୟ ହଉ, କିଛି ବିଶେଷ କଥା ସେ ଘୋଷଣା କରନ୍ତୁ ଏବଂ ଆଶା ବି କରିବା ଯେ ତାଙ୍କର ସରଳ ମନର ତରଳ କଥା ସେ ସମସ୍ତଙ୍କ ଆଗରେ ରଖିଯିବେ। ଆଉ ମୟୂରଭଞ୍ଜ ମାଟି ଆଜି ତେଣୁ ସ୍ୱାଗତ କରୁଛି। ମୋହନ ମାଝୀ ସ୍ୱାଗତମ, ଭାରତ ମାତା କି ଜୟ।
ମୟୂରଭଞ୍ଜ ବାରିପଦାରୁ ଶିବଶଙ୍କର ମାନଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।